ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ, ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛେ କି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଚାଲନ୍ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆପଣମାନଙ୍କୁ ଆଉ ଗୋଟେ ମୋର ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ। ଆଜି ହେଉଛି ପବିତ୍ର ବାହୁଡା଼ ଯାତ୍ରା। ଆମର ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମିଶିକରି ଯାଇଥିଲେ ମା ମାଉସୀଙ୍କ ଘରକେ, ସେଟା ବି ମା ଲକ୍ଷ୍ମୀଙ୍କୁ ଛାଡ଼ିକରି। ତ ସେଥିର୍ଲାଗି ପରେ ହେରା ପଞ୍ଚମୀ ଦିନ ରଥ ଭଙ୍ଗା ହେଲା, ମା ରୁଷ୍ଟ ହେଇକରି ତାରପରେ ପଲେଇ ଆସିଲେ ତାଙ୍କ ଘରକେ ବୋଲ ତ। ଆଉ ଆଜି ଏତେ ଦିନ ସାରା ଭୋଗ ବି ନାଇଁ ମିଲୁଥି, ତାପରେ ବୋଲେ ନାଇଁ ରାନ୍ଧୁଥି ମା ବୋଲ ତ ରାଗି କରି। ଯେତେ ହେଲେ ବି ଯିଏ ବି ରାଗବ ନା। ଏବେ ଦେଖ, ଜଗନ୍ନାଥ ଠାକୁରଙ୍କର ଜୀବନୀ, ତାଙ୍କର କାହାଣୀ, ଯେନ୍ଟାକି ଗୋଟେ ମଣିଷଙ୍କର କାହାଣୀ ବୋଲେ ଗୋଟେ ହଜବେଣ୍ଡ ୱାଇଫ୍ ତାର ପରିବାରର କାହାଣୀ। ତ ଗୋଟେ ହଜବେଣ୍ଡ ଯଦି ତାର ମାଉସୀ ଘରକେ ପଲାବେ, ସେଟା ବି ତାଙ୍କର ଭାଇ ଭଉଣୀକେ ସଙ୍ଗେ ନେଇ କରି, ଯେନ୍ତା ଆମର ଘରେ ଯଦି କଥା ହେବା ବୋଲେ ବୋଲ ତ ଗୋଟେ ମାଉସୀ ଶାଶୁ ହେବେ ମା ଲକ୍ଷ୍ମୀଙ୍କର, ସିଏ ଗୁଣ୍ଡିଚାରାଣୀ। ତ ତାଙ୍କର ମାଉସୀ ଶାଶୁ ଘରକେ ପଲାବେ ବେଲେ ବି ସେ ଗୋଟେ ବୋହୂକେ ଏକଲା ଛାଡ଼ି ଦେଇକରି, ତାଙ୍କ ସ୍ତ୍ରୀକେ ସେ ଏକଲା ଛାଡ଼ି କରି ଗାଁକେ ପଲାଲେ କେତେ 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 ଖରାପ ଲାଗ୍ବା କହ, ଗାଁ ଯିବେ ଯେ। ତ ସେଥିଲାଗି ନା ମା ଲକ୍ଷ୍ମୀ ଯାଇକରି ଠାକୁର କେନ୍ତା କିନା ଯାଇକରି ମାଉସୀ ଘରେ ଆଡ୍ଡା ସେ ଖଉଛନ୍ ବୋଲିକରି ଯାଇକରି ପୁରା ଚିଡ଼ି ଯାଇକରି ଜଳି ଯାଇକରି ତାଙ୍କର ରଥ କାଠର ଚକାକେ ଭାଙ୍ଗି ଦେଇଥିଲେ। ବାକି ସେ ମା ଲକ୍ଷ୍ମୀ ବୋଲିକରି ସେତିକି ଭାଙ୍ଗିଥିଲେ। ଆଜିକାଲିର ମଣିଷ ହେଲେ କେନ୍ତା କରିବେ କହ? ହେନ୍ତା ମା ଲକ୍ଷ୍ମୀ ବି ବହୁତ ଝଗଡ଼ା କରିଥିଲେ, ବହୁତ ଝଗଡ଼ା କରିଥିଲେ। ଯେତେବେଳେ ଠାକୁର ପ୍ରବେଶ କଲେ ତାଙ୍କର ଶ୍ରୀମନ୍ଦିରକେ, ସେତ୍କି ବେଲକେ। ତ ଆଜି ହଉଛେ ପବିତ୍ର ବାହୁଡା଼ ଯାତ୍ରା। ତ ମୁଇଁ ପୁରୀ ଗଲି ନା ଚାରିଥର, ବାକି କେବେ ବି ଏନ୍ତା ସୁଯୋଗ ଆରୁ ମୌକା ଆଉ ସୌଭାଗ୍ୟ ନାଇଁ ମିଲବାର୍ କି ମୁଇଁ ରଥଯାତ୍ରା ଟାଇମ୍ରେ ଯିବି ବୋଲିକରି। ତ ଭାବୁଛୁ ଯେବେ ବି ନେକ୍ସଟ ଯିମୁ ନା, ତ ରଥଯାତ୍ରା ଟାଇମ୍ରେ ଯିମୁ। ଯେବେ ବି ଡାକବେ ନା, ରଥଯାତ୍ରା ଟାଇମ୍ରେ ଯିମୁ ବୋଲିକରି ଭାବିଛେ ମୁଇଁ। ଦେଖ, ଏନ୍ତା ଟାଇମ୍ରେ ଗଲେ ନା ଠାକୁର ବାହାରେ ଆସନ୍, ସମସ୍ତଙ୍କୁ ଦିଶନ୍। ଏଇ ଟାଇମ୍ ହଉ କି ସ୍ନାନ ପୂର୍ଣ୍ଣିମା ଟାଇମ୍ରେ ହଉ, ଯିବ ବୋଲେ ବହୁତ ବଢ଼ିଆ। ବାହାରେ ଦେଖବ, ଭିତରକେ ଯିବ, କେତେ ଦଳା ଚକଟା ଇଏ ହଉଥିବେ। ବାକି ଏଇ ଟାଇମ୍ରେ ଟିକେ ବହୁତ ଭିଡ଼ ଥିସି ବୋଲିକରି ଟିକେ ଡର ଲାଗ୍ସି ବୋଲ ତ। ଆଉ ବାହୁଡ଼ାରେ ଟିକେ ଭିଡ଼ ନାଇଁ ଥାଏ, ଆଉ ପ୍ରଥମ ରଥଯାତ୍ରାରେ ଟିକେ ଭିଡ଼ ଥିସନ୍ ବୋଲ ତ। ଆଉ ତାରପରେ କାଣା ନା ଆଜି ଯେହେତୁ ବାହୁଡ଼ା, ତ ଠାକୁର ଆସିବେ, ସେଟା ବି ଡରି ଡରି କରି ଆସିବେ। ଘରେ ମୋର ଲକ୍ଷ୍ମୀ ମୋତେ ହୁରବା ବୋଲିକରି, ଯେନ୍ତାକି ହଜବେଣ୍ଡ ମାନେ କିଛି ଭୁଲ କରିଥିଲେ ଡରି ଡରି କରି ନା ଆସନ୍, ତ ସେନ୍ତା ଡରି ଡରି କରି ଆସିବେ, ସାଙ୍ଗେ ଭୁର୍ତେଇବା ଲାଗି ରସଗୋଲା ଧରିକରି ଆସିଥିବେ। ତ ଆଜି ହେବା ବାହୁଡ଼ା, କାଲକେ ସୁନାବେଶ ହେବା, ତାପରେ ଅଧରପଣା ହେବା ତାର ପରଦିନ। ଆଉ କାଣା କହିବି ଆପଣମାନଙ୍କୁ? ତାରପରେ ମାଙ୍କୁ ଠାକୁର ଭୁର୍ତେ ଭୁର୍ତ୍ତା କରି ରସଗୋଲା ଆଣିଦିଛେ, ତମର ଲାଗି ଶାଢ଼ୀ ଆଣିଦିଛେ, ଚୁଡ଼ି ଆଣିଦିଛେ ବୋଲବା, ଭୁର୍ତେ କରି ଫିର୍ ତାଙ୍କ ଘରକେ ଯିବେ। ଆମର କାହାଣୀ ଏନ୍ତା ଲାଗ୍ସି କି ନି କହ? ସମସ୍ତଙ୍କର କାହାଣୀ ଏନ୍ତା ଲାଗ୍ସି କି ନି କହ? ମୋତେ ତ ସତରେ ସେ ସବୁ ଦେଖବାର୍ ଲାଗି ନା ବହୁତ ଭଲ ଲାଗ୍ସି। ମୁଁ ଟିଭିରେ ପୁରା ଆଖି ପଲକ ନାଇଁ ପକେ ଖାଲି ଦେଖୁଥିସି। ମୋତେ ସତରେ ବହୁତ ଭଲ ଲାଗ୍ସି। କି ଗୋଟେ ଦେଖ ଗା, ଆମେ ଦେଖିନୁ, ହଁ, କଲିଯୁଗର ଭଗବାନ ଏଇଟା ଆକ୍ଚୁଆଲି। ହଁ, ଆମେ ଯେତେ ବି ଭଗବାନ ଦେଖୁଛୁ ସବୁ ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗର ଭଗବାନ। ଦ୍ୱାପର ଯୁଗ, ତ୍ରେତୟା ଯୁଗର ଭଗବାନ ମାନକେ ଆମେ ଯେନ୍ ପୂଜା କରୁଛୁ। ହଁ, ବାକି ଆମ ଜଗନ୍ନାଥ ଠାକୁର ଯେନ୍ ହଉଛନ୍ କି ଆମର ପାଖେ ବି ଅଛନ୍, ଆମର ଓଡ଼ିଶାନେ ବି ଅଛନ୍, ଆଉ ସେ ହଉଛନ୍ କଲିଯୁଗର ଭଗବାନ। ଦେଖ, କଲିଯୁଗର ଭଗବାନ ସେ, ଆଉ କଲିଯୁଗ ଯେନ୍ ସବୁ କାହାଣୀ ହେସି ସେଟା ସେ ରଚନା କରିଛନ୍। ସେମାନେ ମା ଲକ୍ଷ୍ମୀ ଆଉ ଜଗନ୍ନାଥଙ୍କର ଝଗଡ଼ା ହେସି ବୋଲିକରି ସବୁ ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ହେସି, କହ କିନି? ସେମାନେ ମନ ମତାନ୍ତର ଯଦି ତାଙ୍କର ଭିତରେ ହେସି ବୋଲେ ଅଲଗା ସମସ୍ତଙ୍କର ଭିତରେ ବି ହଜବେଣ୍ଡ ୱାଇଫ୍ ଭିତରେ ଥିସି। ଆଉ ଯାହାଙ୍କର ଭିତରେ ବହୁତ ଝଗଡ଼ା ହେସି, ବହୁତ ମନ ମତାନ୍ତର ଥିସି, ମୁହଁ ଫୁଲାଫୁଲି ହେସି, ତାଙ୍କର ଭିତରେ ବହୁତ ଭଲ ପାଇବା ଥିସି, ଯେନ୍ତାକି ଜଗନ୍ନାଥ ଠାକୁର ଆଉ ମା ଲକ୍ଷ୍ମୀଙ୍କର ଭିତରେ। ସତ୍ କହ କିନି ଫ୍ରେଣ୍ଡସ୍ ମାନେ? ତ ସେନ୍ତା ଆଉ ଆପଣମାନେ ବି ଆପଣମାନଙ୍କ ହଜବେଣ୍ଡ ମାନଙ୍କ ସାଙ୍ଗେ ଝଗଡ଼ା ଲାଗସନ୍ କି ନି? ଆପଣମାନଙ୍କର ହଜବେଣ୍ଡ ମାନେ ବି ଝଗଡ଼ା ଲାଗସନ୍ କି ନି? କମେଣ୍ଟ ବକ୍ସରେ ନିଶ୍ଚୟ କହିବ। ଆମ ମା ଲକ୍ଷ୍ମୀ ସେ ଏଇ କଳି ଯୁଗରେ ରଥ ଭାଙ୍ଗି ଦେଇଥିଲେ, ତମେ ଛାଡ଼ିକରି ମୋତେ ପଲାଲ ବୋଲିକରି। ହଁ, ମାଉସୀ ମୋତେ ଏକଲା ଛାଡ଼ିଦେଲ ଆର୍ ବୋଲିକରି ସେ ରଥ ଭାଙ୍ଗି ଦେଇଥିଲେ। ଯଦି ଆମେ ହେଇଥିଲେ କେନ୍ତା କଥା କହ, କହ, କହ। ଯଦି ଆମର ହଜବେଣ୍ଡ ମାନେ ହେନ୍ତା କରି, ଆପଣମାନଙ୍କର ହଜବେଣ୍ଡ ମାନେ ହେନ୍ତା କରି ଆପଣଙ୍କୁ ଛାଡ଼ି କରି ମାଉସୀ ଘରକେ ଯଦି ଭାଇ ଭଉଣୀ କରି କିନା ପଲେଇଥିତେ, ସେଟା ବି ଏଡ଼େ ଏଡ଼େ ବଡ଼ ରଥ ରେଡ଼ି କରି କରି, ଆଜିକାଲି ତ କାର୍ ହେଲା ନା ବାଇକ୍ ହେଲା ନା ଛାଡ଼, ରେଡ଼ି କରି କରି ଏତେ ସଜବାଜ ହେଇକରି ଯଦି ଯାଇଥିତେ ବେଲେ କେନ୍ତା କରିଥିତେ ଆପଣମାନେ କହ? ଆମେ ଯିବାକେ ଦେଇଥିତୁ କେ କହ? ତ ସେନ୍ତା ମା ଲକ୍ଷ୍ମୀ ତ ରୋକି ନାଇଁ ପାରିଲେ, ବହୁତ ଚେଷ୍ଟା କରସନ୍ ନାଇଁ ଯାଅ ବୋଲିକରି, ବାକି କାଁ କରବ, ସେଟା ତ ନୀତି ନିୟମ ଅଛେ, ରିବାଜ ଅଛେ, ତ ସେ ଯାଏସନ୍।
ଆଉ ଆଜି ଆସିବେ ବୋଲିକରି ମା ଖୁସି ବି ଥିବେ, ରାଗି ବି ଥିବେ, ଆସନ୍ କେନ୍ତା କିନା ଘରକେ ପଶେଇଦେବି, ମୁଁ ଟିକେ ଦେଖିବି ସେ ଘରକେ କେନ୍ତା କରି ଆସିବେ, ଯେନ୍ତା ଆମେ ସମସ୍ତେ କହେସୁଁ। ଆଉ ବହୁତ ବହୁତ ରାଗି ଥିବେ କି ନି ଆଜି ମା ଲକ୍ଷ୍ମୀ। ତ ଏଥର ମୁଇଁ ଯେନ୍ ଯାଇଥିଲି ନା ପୁରୀ, ତ ମା ଲକ୍ଷ୍ମୀଙ୍କର ମନ୍ଦିର ଭିତରେ ପଶିଥିଲି। ମାନେ ଯେନ୍ ପଣ୍ଡାମାନଙ୍କୁ କହିଲା ପରେ ନେ ସେମାନେ ମୋତେ ବହୁତ ଖୁସି ହେଇଥିଲେ। ମୁଇଁ ଜାଣେନି ଯେ ସେ ପଣ୍ଡାମାନେ କାଁ ଏତେ ଖୁସି ହେଇଥିଲେ, ସତେ କି ଚିହ୍ନିଲା ଲୋକ ଏନ୍ତା ପଣ୍ଡାମାନେ ଥିଲେ। ଆଉ ତମେ ତ ମା ଲକ୍ଷ୍ମୀ ଏନ୍ତା ଦେଖାଯାଉଛ ମା ବୋଇଲେ ବହୁତ ବହୁତ ମୋତେ ଖୁସି ଲାଗଲା। ତ ମୁଇଁ କେନ୍ତା ମା ଲକ୍ଷ୍ମୀ ଏନ୍ତା ଦେଖାଯିମି କହ କିନି? ମା ଲକ୍ଷ୍ମୀ ତ ସାମ୍ନାରେ ଥିଲେ ନା, ମୋତେ ବହୁତ ମୁଇଁ କିଛି ମାନେ ଏତେ କିଛି କହିଲେ ବି ମୁଇଁ କିଛି ବି ନାଇଁ କହିପାରେ, ଖାଲି ନମସ୍ତେ କଲି ଆରୁ ମାନେ ଭିତରକେ ପଲେଇ ଯାଇଥିଲି। ଏତେ ଏତେ ମୋତେ ଖୁସି ଲାଗୁଥିଲା ଯେ ଇସ୍, ମୋର ସୌଭାଗ୍ୟ ଏତେ ଯେ ମୁଇଁ ମାଆଙ୍କ ଭିତରକେ ଆସିଛେ, ମାଆଙ୍କର ସାମ୍ନାରେ ଅଛେ ବୋଲିକି ମୋତେ କିଛି ମାଗବା ଲାଗି ବି ନାଇଁ ସେ ମାନେ କଥା ହିଁ ନାଇଁ ଆସୁଥି। ଖାଲି ବସ୍ ଏତିକି କହିছে ଯେ ମା, ଯାହା ବି ତମେ ଦବ ମୋତେ ଭଲ ଲାଗିଦେବ, ମୋର ଖୁସି ଲାଗିଦେବ। ଯାହା ବି କିଛି ଷ୍ଟେପ୍ ନେବ ତମେ ମୋର ଖୁସି ଲାଗି ହିଁ ନେବ। ଆଉ ମୋର ଦୁଃଖ କଷ୍ଟ ଯେତିକି ଅଛେ ଇନା ଏକା ଦି ଏଣ୍ଡ କର ବୋଲିକିନା ମୁଇଁ ଏତିକି ଖାଲି କହିଛେ। ଆଉ ତମେ ଯାହା ବି କରବ, କିଛି କିଛି ମୁଇଁ ନା ମାଗି, ବସ୍ ସେ ପଣ୍ଡାମାନେ ଏକା ମାଗି ଦେଇଥିଲେ ବୋଲେ ତ ପୂଜାରୀ ନନା ମାନେ କହିଦେଇଥିଲେ। ମୁଇଁ ବସ୍ କହିଥିଲି ଯେ ତମ ଝିଅକେ ତମେ କଷ୍ଟରେ ରଖବ କି ଖୁସିରେ ରଖବ, କେତେ ଦିନ ଦୁଃଖ ଦେବ, କେତେ ଦିନ ଖୁସି ଦେବ, ସେଟା ତମେ ଏକା ଜାଣିଛ। ଆଉ ମୁଇଁ କିଛି ନାଇଁ କହିପାରେ। ମୁଇଁ ତମକେ ଦର୍ଶନ କରି ବୋଲେ ମୁଇଁ ଆଜି ବହୁତ ଖୁସି। ଆଉ ମୁଇଁ କିଛି ସେଥିଲାଗି ମାଗବା ଲାଗି ନାଇଁ ଚାହେଁ। ଆଉ ମୁଇଁ ନାଇଁ ମାଗିଲେ ବି ତମେ ଜାଣିଛ, ତମେ ସବୁ କିଛି ମୋତେ ଦବ ବୋଲିକରି ମୁଇଁ ଏତିକି କହିକିନି ଆସିଛେ। ଆଉ ମୋତେ ମାନେ ସାମ୍ନାରେ ଦେଖ ସୁନା, ମାଆଙ୍କର ସୁନା ମୂର୍ତ୍ତି, ସେ ତାଙ୍କର କେଡ଼େ ସୁନ୍ଦର ସୁନ୍ଦର ଆଖି ଦୁଇଟା ଦେଖୁଥିବ ତ କେତେ ଭଲ ଲାଗ୍ସି ନା। ମୁଇଁ ପୁରା ପାଖେ ଯାଇକରି ଛୁଇଁକରି ପ୍ରଣାମ କରି ମୋତେ ଏବେ ବି ସେଟା ଫିଲ୍ ହଉଛେ, ମାନେ ଯେନ୍ତା ଦେଖିଥିଲି ନା ସେ ମୁଇଁ ଏବେ ବି ସେଟା ମୋତେ ଫିଲ୍ ହଉଛେ। ବହୁତ ବହୁତ ଖୁସି ଲାଗୁଥିଲା। ଆଉ ବହୁତ ଜଣଙ୍କୁ ସୁଯୋଗ ନାଇଁ ମିଲେ ମା ଲକ୍ଷ୍ମୀଙ୍କର ମନ୍ଦିର ଭିତରକେ ଯିବାଟା, ଆଉ ବହୁତ ଜଣଙ୍କୁ ମିଲ୍ସି ବି, କି ବି ସେ ସୁଯୋଗ ମିଳିଥିଲା। ବହୁତ ବହୁତ ଖୁସି ଲାଗୁଥିଲା ସେ ସମୟରେ, କିଛି କହି ନାଇଁ ପାରେ କେତେ ଖୁସି ଲାଗୁଥିଲା। ତ ସେନ୍ତା ମାଆଙ୍କୁ ମାନେ ମାଆଙ୍କର ଯେନ୍ ହସ ହସ ମୁଖ, ମୁଁ କହୁଛି ଯେ ସେ ମାଆଙ୍କ ଚେହେରାଟା ଝଲସି ଆସୁଛି ଜାଣିଲ। ମାଆଙ୍କ ବଡ଼ ନୁଥ ଲଗେଇଥିସନ୍ ଆଉ ସେ ଆଖି ପୁରା ଜୀବନ୍ତ ମା ବସିଛନ୍ ଏନ୍ତା ଲାଗ୍ସି। ଯେନ୍ତା ଆଖି ଦେଖବ ଯେ ପୁରା ସତରେ ତ ବସିଛନ୍ ମା, ମୁଇଁ ଜାଣିଛେ ତାଙ୍କର ଘର ସେଟା, ଆଉ ସେ କେନା ଯିବେ କହ। ପୁରା ଆଖିର ଡୋଳାକେ ପୁରା ଦେଖିନେବ ବୋଲେ ପୁରା ଜୀବନ୍ତ ଆଖି ଡୋଳା, ପୁରା ମସ୍ତ, ପୁରା ଜୀବନ୍ତ ମା ଏଇନା ବସିଛନ୍ ହେନ୍ତା ଲାଗ୍ସି ପୁରା। ଆଉ ମୋତେ ଆଉ ଗୋଟେ କଥା କହେମି କେ, ସତ୍ କଥା କହିବାକେ ଗଲେ ମୁଇଁ କେନ୍ ମନ୍ଦିରକେ ଗଲେ ବି କିଛି ନାଇଁ ମାଗିପାରେ। କାଁ ଯେ ମୁଇଁ ନାଇଁ ଜାନେ। ମୋତେ ତ କେନ୍ ମନ୍ଦିରକେ ଗଲେ ମାନେ କିଛିଟା ମାଗୁଥିବି ଭଗବାନଙ୍କୁ, କିଛିଟା ଗୁହାରି ଜଣାଉଥିବି, ଯେନ୍ତାକି ଜଗନ୍ନାଥ ମନ୍ଦିରରେ ବି ଟିକେ ମାନେ ଟିକେ ଗୁହାରି ଜଣାଉଥିଲି, ମୋର ଏଇଟା କି ସେଟା ପ୍ରଭୁ ଦିଅ ବୋଲୁଥିଲି। ମୋତେ ଏତେ କାନ୍ଦି ଲାଗ୍ସି, ଏତେ କାନ୍ଦି ଲାଗ୍ସି ଯେ କାଣା କହବ। ମୁଇଁ ଖାଲି କାନ୍ଦସି ନା, ଆଉ କିଛି ନାଇଁ ମାଗେ କେନ୍ ଠାକୁରକୁ ବି। ମାନେ ଘରେ ପୂଜା କଲେ ବି ହେନ୍ତା ହେନ୍ତା ହେସି ମୋର୍ ସାଙ୍ଗେ, ବାହାରେ ପୂଜା କଲେ ବି ହେନ୍ତା ହେସି ମୋର୍ ସାଙ୍ଗେ, ମାନେ ଠାକୁର ଦର୍ଶନ କରିଯିବ ବୋଲେ ବି ହେନ୍ତା ହେସି ମୋର୍ ସାଙ୍ଗେ, ଜଗନ୍ନାଥ ମନ୍ଦିର ବି ହେନ୍ତା କାନ୍ଦସି। କାନ୍ଦି ମୁଇଁ ଏତେ ମାନେ ଅଟୋମେଟିକଲି ମୋତେ କାନ୍ଦି ଲାଗିଯାଏସି ଅଟୋମେଟିକ୍ ହେଲା। ଆଉ ଦେବୀ ମନ୍ଦିର ମାନେ ଯିବ ବୋଲେ ତ ବହୁତ କାନ୍ଦି ପକାସି, ମୁଇଁ ନିଜକେ କଣ୍ଟ୍ରୋଲ ନାଇଁ କରିପାରେ। ଯେନ୍ତାକି ମାନେ ଇ ଦେବୀ ମନ୍ଦିର ଆମେ ଯାଇଥିଲୁ, ସାରଲା ମନ୍ଦିର ଯେନ୍ ଆମର ଅଛି ଜଗତସିଂହପୁର ନେ, ତ ସେନେ ଆଳତି ଚାଲିଥିଲା ବୋଲ। ହଁ, ମୁଇଁ ଆଜି ଠାକୁରଙ୍କର କଥା ପଡ଼ିଛେ ବୋଲିକରି କହୁଛେ, ନହେଲେ ମୁଁ ନାଇଁ କହତି। ତ ଆଳତି ଚାଲିଥିଲା ସେନେ, ତ ସମସ୍ତେ ଠିଆ ହେଇଥିଲୁ ବାହାରେ, ମନ୍ଦିର ଭିତରକେ ପ୍ରବେଶ ନେଇ। ସେନେ ବହୁତ ସାରା ଲୋକ ଥିଲେ ନା, ମନ୍ଦିର ବାହାରୁ ବି ଦିଶୁଥିଲା ପୁରା ହେଲା। ତ ସେନ୍ତା ସେନେ ଏତେ କାନ୍ଦେ, ଏତେ କାନ୍ଦେ ଯେ ମୋର୍ ମା ଏନ୍ତା ଏନ୍ତା କରେ, ବାକି କାଁ କରବୁ, ମୁଇଁ ବିଲକୁଲ କଣ୍ଟ୍ରୋଲ ହିଁ ନାଇଁ କରିପାରୁଥି। ତାପରେ ସେ ମୋର୍ ମାମୁଁର ଝିଅ ନି ସେ ବଡ଼ଟା, ସେ ମୋର୍ କାନ୍ଦବାଟା ଦେଖିକରି ସେ ବି କାନ୍ଦି ପକାଲେ ଜାଣିଲ। ତ କାଁ ଯେ କାନ୍ଦସି ଯେ ମୁଇଁ ଜାଣି ନାଇଁ ପାରେ। ସତ୍ କଥା କହିବାକେ ଗଲେ ମୁଇଁ ବିଲକୁଲ ଜାଣି ହିଁ ନାଇଁ ପାରେ। ଆଉ ଅଟୋମେଟିକ୍ ଇମୋସନାଲ୍ ହେଇଯାଏସି, ସେଟା ବି ବହୁତ ଟାଇମ୍ ପରେ ଫିର୍ ନର୍ମାଲ୍ ହେସି ଜାଣିଲ। କାନ୍ଦି କାନ୍ଦି ଫିର୍ ସରବା, ଦର୍ଶନ କରି ସାରମୁ, ତାପରେ ନର୍ମାଲ୍ ନାଇଁ ହୁଏ ସେଟା। କାହାର ସାଙ୍ଗେ କଥାବାର୍ତ୍ତା ବି ଏତେ ନାଇଁ ହୁଏ, ଚୁପ୍ ଚୁପ୍ ଟିକେ ରହିବି, ତାରପରେ ଧୀରେ ଧୀରେ ନର୍ମାଲ୍କେ ଫିର୍ ଆସ୍ସି। ହେନ୍ତା ହେସି ମୋର୍ ସାଙ୍ଗେ। ଆଉ ଆପଣମାନଙ୍କ ସାଙ୍ଗେ ହେନ୍ତା ହେସି କି ନିଜେ କମେଣ୍ଟ ବକ୍ସରେ କହିବେ ତ, କି ଖାଲି ମୋର୍ ସାଙ୍ଗେ ଏକା ହେନ୍ତା ହେସି ଯେ ମୁଇଁ ସତ୍ କଥା ମାତ୍ର ମୁଇଁ ଭାବିକରି ଯାଇଥିଲି ଯେ ଆଜି ଇଟା କହେମି। ଆଜି ମୋ ମା ମାଣିକେଶ୍ୱରୀ ମନ୍ଦିର ଗଲେ ବି ମୁଇଁ ବହୁତ କାନ୍ଦସି, ବହୁତ ମାନେ ଲିମିଟ୍ ବାହାରେ କାନ୍ଦସି। ଏନ୍ତା କି ପାଖ ଆଖର ଲୋକମାନେ ବି ଦେଖୁଥିସନ୍, ଇଟା ଏତେ ବଡ଼ କାଣା ପ୍ରୋବ୍ଲେମ୍ ଅଛି ଯେ ଇଏ ଏତେ କାନ୍ଦୁଛେ ବୋଲସନ୍। ବାକି କାଁ କରବ, ବାହାରି ତ ଯାଏସି ନା ସେଟା, ମାନେ ଖୁସିରେ ବାହାରିସି କେନ୍ତା ଯେ ମୁଇଁ ବି ଜାଣିନି। ହେନ୍ତା ମାଣିକେଶ୍ୱରୀ ଆମର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ଆଉ ସମଲେଇ ବି ବୋଲ ତ ମା, ଆଉ ମା ସମଲେଇ ଆଉ ମା ମାଣିକେଶ୍ୱରୀ ଆମର ଭବାନୀପାଟଣାର ଅଧିଷ୍ଠାତ୍ରୀ ଦେବୀ ବୋଲ। ତ ତାଙ୍କର ମନ୍ଦିରକେ ଆମେ ଗଲେ ବହୁତ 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 ମୁଇଁ କାନ୍ଦସି, ବହୁତ ଇମୋସନାଲ୍ ହେଇଯାଏସି। ତ ଭାବି କରି ଯାଇଥିସି ଏଥର ନାଇଁ କାନ୍ଦେ, ଏଥର ମାଆକେ ସବୁ କଥା କହିବି, ପୁରା ଭାବି କରି ଯାଇଥିସି ପୁରା ସିରିୟସଲି, ଆଉ ମୋର୍ କଥା ଶୁଣବେ କି ନି ଏନ୍ତା ସେନ୍ତା ବୋଲିକରି। ବାକି କାଁ କରବୁ, ଗଲେ ତ ଫିର୍ ହାରି ଯାଏସି। କେନ୍ ଆଡ଼ୁ ସେ ନଦୀଟା ଥିସି ଯେ ଦୁଇ ଆଖିରୁ ପଲେଇ ଆସି।
ତ ସେନ୍ତା ଆଉ କାଣା କହିବି ଫ୍ରେଣ୍ଡସ୍ ମାନେ, କିଛିଟା କଥା କହିଦେଲି ମୋର୍ ମନର କଥା ଯେନ୍ଟାକି, ଆଉ ମୋର୍ ସାଙ୍ଗେ ଯାହା ବି ହେସି। ଆଉ ଆପଣମାନେ ବି ନିଶ୍ଚୟ କହିବେ, ପୂଜା କଲା ବେଲେ କି ମନ୍ଦିରରେ ଗଲେ ଆପଣମାନଙ୍କ ଆଖିରୁ ଲୁହ ବାହାରିସି କି ଆପଣଙ୍କୁ କାନ୍ଦି ଲାଗ୍ସି କି ନାଇଁ, କମେଣ୍ଟ ବକ୍ସରେ ନିଶ୍ଚୟ କହିବ। ଦେଖ, ତମର କମେଣ୍ଟ ମୋର୍ ଲାଗି ବହୁତ ବହୁତ ଇମ୍ପୋର୍ଟାନ୍ସ ଥିସି। ଆଉ ତମମାନଙ୍କର କମେଣ୍ଟ ପଢ଼ିଲେ ନା ମୋତେ ବହୁତ ଖୁସି ଲାଗ୍ସି। ଯେନ୍ମାନେ ଠାକୁରଙ୍କୁ ମାଗି କିଛି ନାଇଁ ପାରନ୍, ଖାଲି କାନ୍ଦି କରି ପଲେଇ ଆସନ୍ ମନେତା, ଟିକେ କହିବ ମୋତେ, ତ ମୋତେ ବି ଭଲ ଲାଗ୍ବା। ତ ଚାଲ ଫ୍ରେଣ୍ଡସ୍ ମାନେ, ଆଜି ହଉଛେ ବାହୁଡା଼ ଯାତ୍ରା। ତ ଆଜି କରବି ନା ଅରୁଆ ଟିକେ ରାନ୍ଧବି ବେଲେ ମିଠା ଭାତ ଟିକେ ବନାବି, ତାର ସଙ୍ଗେ ଟମାଟୋ ଖଜରା ଖଟା ଟିକେ କରିବି, ଆଉ ତାର ସଙ୍ଗେ ସାହୁ ବାବୁଙ୍କର କଡି ଆନିଛନ୍, ସେଟା ଟିକେ ରାନ୍ଧିବି ତାହାକୁ ବସେ। ତ ଚାଲ, ଆଜି ବେଶୀ କଥା ନାଇଁ ହୁଏ ନା, ହେନ୍ତା ବି ବହୁତ କଥା ହେଇଗଲି ନା। ଗୋଟେ ଶାଢ଼ୀ ପିନ୍ଧିଛ, ଦେଖିପାରୁଥିବ ନୂଆ ଶାଢ଼ୀ। ଆଉ ଏଇଟା ଯେହେତୁ ବର୍ଷା ଦିନିଆ, ତ ବର୍ଷା ଦିନ ଆସିଗଲା, ତ ସେଥିଲାଗି ଏଇ ଶାଢ଼ୀ ମାନେ ବାହାର କରିଛେ। ଖରା ଦିନେ ସବୁ କଟନ୍ ଶାଢ଼ୀ ପିନ୍ଧୁଥିଲି, ଆଉ ବର୍ଷା ଦିନେ ଏଇ ଶାଢ଼ୀ ମାନେ ପିନ୍ଧିମି। ତ ଇତାର ବ୍ଲାଉଜ ବି ମୁଇଁ ନାଇଁ ସିଲେଇ, ତ ଶାଢ଼ୀ ନାଇଁ ପିନ୍ଧୁଥି ବୋଲିକରି ନାଇଁ ସିଲଉଥି ବୋଲ। ତ ଇଟା ସେଟା ବି 2 ବର୍ଷ ତଲର ଶାଢ଼ୀ ଜାଣିଛ, ଦାଦା ଘରେ ଦେଇଥିଲେ ନୂଆଖାଇ ବେଲିକେ, ଶ୍ୱଶୁର ଘରେ ଦାଦା ବୋଲେ, ତ ତାଙ୍କର ଦେଇଥିଲେ ଯେ ଏଇଟା ଆଜି ବୋଧେ ନାଇଁ ପିନ୍ଧିଥି। ଗୋଟେ ଥର ପିନ୍ଧିଥିଲି ଅଲଗା ବ୍ଲାଉଜ ଗୋଟେ, ତ ସେଟା ଆଜି ପିନ୍ଧି ଦେଇଛେ। ଆଉ ଭାବିଛେ କି ବର୍ଷା ଦିନ ଏସବୁ ପିନ୍ଧିମି, ଖରା ଦିନେ ତ ମୁଇଁ ପିନ୍ଧି ପାରେ କାଲି, ଆଉ ଶୀତ ଦିନ ଶୀତ କରସି ଏନ୍ତା ଶାଢ଼ୀ ମାନେ ପିନ୍ଧିଲେ। ତ କେନ୍ତା ଦିଶୁଛେ? ଭଲ ଦିଶୁଛେ? ତମର ଦିଦି ଭଲ ଦିଶୁଛେ ତ? ଦେଖ, ଆଜି ସକାଳୁ ବନାଲୁ ପକୁଡ଼ି, ଯେନ୍ଟାକି ମୁଇଁ ଖାଇ ଦେଇ ସାରିଲି ନା। ପକୁଡ଼ି ସାଙ୍ଗେ ଟମାଟର ଚଟନି ବନା ହେଇଥିଲା, ଆଉ ପୁରା ଖୋକଲା ହେଇଗଲା ନା। ତାର ସାଙ୍ଗେ ମୋର ପୂଜା ପାଠ ବି ସରେଇ ଦେଇଥିଲି। ଆଉ ଏବେ କିଛି ବି ରନ୍ଧା ରନ୍ଧି ନାଇଁ କରବାରଟା। ତ ମିଠା ଭାତ ବନାବି, ଯେନ୍ଟା ଖଜରା ଖଟା ବନାବି, ଆଉ କଡି ରାନ୍ଧବି। ତ ଏଇ ତିନିଟା ଜିନିଷ ରାନ୍ଧବି। ତ ଭାବୁଛେ କି ମିଠା ଭାତ ଟିକେ ସେୟାର କରମି ବୋଲିକରି, ଯେନ୍ମାନେ ଯଦି ନାଇଁ ଜାନବାର ବନାବେ ବୋଲିକରି। ତ ଫ୍ରେଣ୍ଡସ୍ ମାନେ, ଚାଲ ଏବେ ବନାମା ଆମେ ମିଠା ଭାତ, ଆଉ କାଣା କାଣା ସବୁ ବନଉଛେ ଆପଣମାନଙ୍କ ସାଙ୍ଗେ ଏବେ ସେୟାର କରମି, ଚାଲ। ତ କଥାବାର୍ତ୍ତା ତ ବହୁତ ହେଇଗଲା ଫ୍ରେଣ୍ଡସ୍ ମାନେ, ଚାଲ କର୍ମା ଏବେ ରୋଷେଇ। ରୋଷେଇ କରବା ଲାଗି ଦେଖ, ମୁଇଁ ମିଠା ଭାତ ଲାଗି ସବୁ ରେଡ଼ି କରିଛେ, ଯେନ୍ଟାକି କଟା ନଡ଼ିଆ ରଖିଛେ, ତାପରେ ବାଦାମ ରଖିଛେ, ତାପରେ ତେଜପତ୍ର ରଖିଛେ, ଇନେ ରଖିଛେ କାଜୁ ଆଉ ଗୋଲମରିଚ। ତାପରେ ପ୍ରେସର କୁକରରେ ଦେଇ ଦେଇଛେ ରିଫାଇନ୍ ତେଲ ଟିକେ, ଆଉ ଏଇଟା ଘିଅରେ କରବ ନା ବହୁତ ଭଲ ଲାଗ୍ସି। ବାକି ଆମର ପତିଦେବ ଘିଅର ଜିନିଷ ଛୁଅନ୍ ନାଇଁ, ତ ସେଥିଲାଗି ମୁଇଁ ଏଇଟା ରିଫାଇନ୍ ତେଲରେ କରିଛେ। ଯଦି ଆପଣମାନେ ଘିଅ ଖାଇସନ୍ ତ ଘିଅରେ କରବେ, ବହୁତ ବହୁତ ଟେଷ୍ଟି ଲାଗ୍ବା, ମାନେ ଟେଷ୍ଟଟା ଦୁଇ ଗୁଣା ବଢ଼ିଯିବା। ତ ଏଇଟା ଦେଖ, ତେଲରେ ପକେଇଦେଲି ଗୋଲମରିଚ, ତାପରେ ପକେଇଲି ତେଜପତ୍ର, ତାପରେ ପକେଇଲି ନଡ଼ିଆ, ତାପରେ ପକେଇଲି ବାଦାମ, ତାପରେ ପକେଇଲି କାଜୁ। ଟିକେ ଟିକେ ଛାଡ଼ି ଛାଡ଼ି କରି ପକାବ, ଆଉ ତାରପରେ ମିକ୍ସ କରିଦେବ ବଢ଼ିଆ ସେ। ଆଉ ପୁରା ଯେନ୍ତା ଗୋଲ୍ଡେନ୍ ଫ୍ରାଏ ନାଇଁ ହେବା କେଁ, ତ ହେନ୍ତା ଗୋଲ୍ଡେନ୍ ଫ୍ରାଏ କରବ। ବେଶୀ ଫ୍ରାଏ କରବାର ବି ଦରକାର ନାଇଁ। ବାଦାମ ଖାଲି ଏନ୍ତା ଚିଟ୍ ଚାଟ୍ ଚିଟ୍ ଚାଟ୍ ଫୁଟଲେ ହେଇଗଲା। ଆଉ ଟିକେ କଞ୍ଚା ଥିଲେ ଟାଣୁଆ ଲାଗ୍ସି, ତ ସେଥିଲାଗି। ଆଉ କାଜୁଟା ଦେଖ ନାଇଁ ପକେଇଥି, ଏବେ ପକେଇଦେଲି ଲାଷ୍ଟରେ। ଆଉ ଏନ୍ତା କହୁ କହୁ ସେମ୍ରେ କହିଦେଲି। ଦେଖ, ଏଇଟା ଭାଜିଦେବି। ତାପରେ କାଜୁଟା ନା ଏଇଟା ସବୁ ହେଲା ବେଲକେ କାଜୁ ପକାବ ବୋଲେ କାଜୁ ଜଲ୍ଦି ଲାଲ ହେଇଯାଏସି, ତ ସେଥିଲାଗି। ତ ଏଇଟା ଦେଖ, ମୋରଟା ସବୁ ଲାଲ ହେଇଯାଇଥିଲା। ତାପରେ ହଳଦୀ ପକେଇଦେଲି। ହଳଦୀ ବେଲେ କାଣା ନା ଭାତଟା ହଳଦିଆ ଦେଖାଗଲେ ଏକା ମିଠା ଭାତ ଭଲ ଲାଗ୍ସି ବୋଲେ ତ, ଆଉ ନହେଲେ ଭଲ ନାଇଁ ଲାଗେ, ତ ସେଥିଲାଗି। ଆଉ ଏଇଟା ଲୁଣ ପକେଇଦେଲି ଭାତରେ, ମାନେ ମିଠା ଜିନିଷରେ ଲୁଣ ପଡ଼ିଲେ ଭଲ ଲାଗ୍ସି, ତ ସେଥିଲାଗି। ଏଇଟା ଦେଖ, ମୁଇଁ ନେଇଛେଁ 2 ଗ୍ଲାସ୍ ଚାଉଳ, ବୋଲେ ଗୋଟେ ଛୋଟ ପ୍ଲାଷ୍ଟିକ୍ ଗ୍ଲାସ୍ ନା 2 ଗ୍ଲାସ୍ ଚାଉଳ, ଆପଣଙ୍କୁ ଦେଖାବି ଆଗକେ ଆଗକେ। ଆଉ ଏଇଟା ହେଉଛି ଅରୁଆ ଚାଉଳ, ଛୋଟ ଛୋଟ ଅରୁଆ ଚାଉଳ ବଳ ତ HMTର ସାୟଦ। ତ ଏଇଟା ନେ ଏନ୍ତା ଛୋଟତି ରାନ୍ଧବ କିମ୍ବା ଆପଣମାନେ ବାସମତୀରେ ରାନ୍ଧଲେ ବି ବହୁତ ବଢ଼ିଆ ଲାଗ୍ସି। ଛୋଟ ଚାଉଳରୁ ଅପେକ୍ଷା ନା ବାସମତୀ ଚାଉଳରେ ରାନ୍ଧଲେ ଆହୁରି ବହୁତ ବଢ଼ିଆ ଲାଗ୍ସି। ଆଉ ସ୍ପେଶାଲି ଫର୍ ମିଠା ଭାତ କେବେ ରାନ୍ଧବ ନା ଏନ୍ତା ପୂଜା ଟାଇମ୍ରେ, ମାଣବସା ଗୁରୁବାର ଟାଇମ୍ରେ କି ରଥଯାତ୍ରା ହଉ, ବାହୁଡା଼ ଯାତ୍ରା ହଉ, ସେ ଟାଇମ୍ ରାନ୍ଧଲେ ବହୁତ ଭଲ ଲାଗ୍ସି ଏନ୍ତା ଟାଇମ୍ ମାନକେ। ତାପରେ ଏବେ ଦେଖ, ମାନେ 3 ଚାମଚ ଚିନି ଦେଇ ଦେଇଛେ। ତାପରେ ଏଇଟା ମିକ୍ସ କରିଦେଉଛେ ବଢ଼ିଆ ଭାବରେ। ଆଉ ଚାଉଳଟା ଟିକେ ଭାଜି ହେବାର ଦରକାର, ଜାଣିଲ, ଚାଉଳ ଟିକେ ଭାଜି ହେବା ବେଲେ ବହୁତ ବଢ଼ିଆ ହେସି। ତ ଏଇଟା ଦେଖ, ମୋ ଚାଉଳଟା ଭାଜି ହେଇଗଲା ନା, ଏଇଟା ପୁଣି ମୁଇଁ 5 ମିନିଟ୍ ପୁରା ଭାଜିଲି ସିମ୍ ଗ୍ୟାସ୍ରେ ବୋଲେ ତ। ତାର ଭାଜି ସାରିଲା ପରେ ଏବେ ଦେମା ପାଣି। ଏବେ ଯେନ୍ ଗ୍ରୀନ୍ କଲର୍ ଗ୍ଲାସ୍ଟା ଧରିଛେଁ, ଛୋଟ ଗ୍ଲାସ୍, ତ ସେ ଗ୍ଲାସ୍ରେ ମୁଇଁ 2 ଗ୍ଲାସ୍ ଚାଉଳ ଦେଇଛେ। ତ ସେଥିଲାଗି ଏଇନା ମୁଇଁ ପକାବି 4 ଗ୍ଲାସ୍ ପାଣି। ବେଲେ ଯେତ୍କି ଯେତ୍କି ବି ତମେ ଚାଉଳ ରାନ୍ଧ, ଗୋଟେ ଗ୍ଲାସ୍ ରାନ୍ଧିଲେ 2 ଗ୍ଲାସ୍, ବେଲେ ଚାଉଳର ମାତ୍ରା ଯେତ୍କି ଥାଉ, ତମେ ମାପି କରି ଚାଉଳ ଦେଇ ଧୋଇଥିବ ବୋଲେ ତ ତାର ଡବଲ୍ ତମେ ପାଣି ଦେବ, ହେଲା। ତ ଡବଲ୍ ଯଦି ଅଡ଼ା ଗିଧାରେ ମାପୁଛ ବୋଲେ, ଯଦି ଗିଧେ ଚାଉଳ କରିଛ ବୋଲେ 2 ଗିଧା ପାଣି ଦେବ ହେନ୍ତା। ତ ଏଇଟା ମୁଇଁ 2 ଗ୍ଲାସ୍ ଚାଉଳକେ 4 ଗ୍ଲାସ୍ ପାଣି ଦେଇ ଦେଇଛେ। ଆଉ ଦେଖ ଏନ୍ତା ହେଇଛେ। ତାପରେ ହେଇଗଲା, ପାଣି ଦେଇକରି ଟିକେ ମିକ୍ସ କରିଦେଲି। ତାପରେ ମୁଇଁ ଏଇଟା ସିଟି ଦୁଇ ସିଟି ମାରିଦେବି, ହେଇଯିବା। ତ ଏଇଟା ଦେଖ, ଇଆଡ଼େ ମୁଇଁ ରାନ୍ଧିଛେ କଡି, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ କଡି। ତାପରେ ଏଇଟା ହଉଛେ ଟମାଟୋ ଖଜରାର ଖଟା। କେତେ ବଢ଼ିଆ ଦେଖାଯାଉଛି କହ କିନି? ଯେନ୍ତା ଦିଶୁଥିଲା ହେନ୍ତା ଟେଷ୍ଟ ବି ଲାଗୁଥିଲା। ଆପଣମାନେ ତ ଏଇଟା କରି ଜାନସନ୍ ନା, ତ ସେଥିଲାଗି ତାର ରେସିପିଟା ସେୟାର ନି କରି। ଯେନ୍ଟା ଆପଣମାନେ କରି ଜାଣୁଥିବେ ବେଲେ ବି ଟିକେ ରେସିପି ଟିକେ ଅଲଗା ଥିସି ସମସ୍ତଙ୍କର ବୋଲିକରି ମୁଇଁ ସେଥିଲାଗି କେବେ କେବେ ରୋଷେଇଟା ସେୟାର କରସି। ତ ଦେଖ, କଥାବାର୍ତ୍ତା ଭିତରେ ମାରିଗଲା ପହଲା ସିଟି, ଆଉ ଏଇଟା ହେଲା ସେକେଣ୍ଡ ସିଟି।
ତ ଏବେ ମୁଇଁ କରିଦେସି ଗ୍ୟାସ୍କେ ବନ୍ଦ। ଆଉ ଭାତଟା ନା ବହୁତ ବଢ଼ିଆ ହେଇଥିଲା। ପହଲା ଯେତେବେଲେ ମୁଇଁ ଇଟା ଆମ ସାଙ୍ଗେ ସାଙ୍ଗେ ଖାଇବାର ଥିଲା ବେଲେ ଟିକେ ଲେଟ୍ ହେଇଥିଲା ନା ରାନ୍ଧବା ଲାଗି, ତ ସାଙ୍ଗେ ସାଙ୍ଗେ ସେଥିଲାଗି ସିଟି ଖୋଲିଦେଲି। ଯଦି ଆପଣମାନଙ୍କର ରାନ୍ଧବା ମାନେ ଖାଇବାଟା ଟିକେ ଡେରି ଥିବା ବେଲେ ସାଙ୍ଗେ ସାଙ୍ଗେ ସିଟିଟାକେ ନାଇଁ ଖୋଲବେ, ଟିକେ ଛାଡ଼ିଦେବେ ଆଉ ପରେ ଖୋଲବେ ବୋଲେ। ତ ବାକି ଏଇଟା ଆମେ ଡେରି ଯେହେତୁ ହେଇଥିଲା ନା, ତ ସାଙ୍ଗେ ସାଙ୍ଗେ ଖାଇମା ବୋଲିକରି ଏକା ମୁଇଁ ସାଙ୍ଗେ ସାଙ୍ଗେ ସିଟିଟାକେ ଖୋଲି ଦେଇଛି। ଆଉ ଦେଖ କେନ୍ତା ଗରମ ଭାପ ହେଇକରି ପୁରା ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ୟେଲୋ କଲର୍ ଆସିଥିଲା, ବାକି କ୍ୟାମେରାରେ ଟିକେ ଟିକେ ହ୍ୱାଇଟ୍ ଦେଖାଯାଉଥିଲା କେତେ କେତେବେଲେ। ବାକି ପୁରା ମସ୍ତ ୟେଲୋ କଲର୍, ତା ସାଙ୍ଗେ ଟେଷ୍ଟ ବି ମସ୍ତ, ପୁରା ନରମ ବି ଲାଗୁଥିଲା। ଦେଖ, କାଢ଼ିଦେଲି ମୋର୍ ଥାଳିରେ, ଆଉ ସାହୁ ବାବୁ ଆଉ ମୁଇଁ ମିଶିକରି ଖାଇଦେଉଛୁ। ଫିଲ୍ଟର ଲାଗି ଦେଖ ଭାତ କେନ୍ତା ହ୍ୱାଇଟ୍ କଲର୍ ଦେଖାଯାଉଛି, ବାକି ବହୁତ ଟେଷ୍ଟି ଲାଗୁଥିଲା। ସାହୁ ବାବୁ ତାଙ୍କର ପାଟିରୁ କହିବେ, ତ ଆପଣମାନେ ଟିକେ ଟିକେ ଶୁନନ୍। ଆପଣମାନେ ବି ଏନ୍ତା ବନାବେ ରଥଯାତ୍ରା, ବାହୁଡା଼ ଯାତ୍ରା, ଯୋଉ ପୂଜାରେ ବି ବନାଲେ ହେବା, ଯେନ୍ ପୂଜାରେ କି ଭାତ ଖାଏସନ୍। କେନ୍ତା ଲାଗୁଛେ? ହେଁ? କଡି କେନ୍ତା ଲାଗୁଛେ? ଆଉ ମିଠା ଭାତ, ଟମାଟୋ ଖଟା ଭଲ ଲାଗୁଛି ତ? Very good. 10ରୁ କେତେ ମାର୍କ?
12 ମାର୍କ।
10ରୁ 12 ମାର୍କ ଦିଏସି କେଁ? ଜିଏସଟି ବୋଲେ କହ ସମସ୍ତେ ମୋର୍ ଫ୍ରେଣ୍ଡସ୍ ମାନେ, 10ରୁ 10 ତ?
ହଏ।
ଦେଖ ହବ। ତ ମୁଇଁ ଖାନା ଟିକେ ଖାଇସି ତାପରେ। ତ ଏଇଟା ହେଲା ସନ୍ଧ୍ୟାର ଟାଇମ୍। ଆମେ ଠାକୁରଙ୍କୁ ଅପେକ୍ଷା କରିଥିଲୁ କେତେବେଳେ ଆସିବେ ବାହୁଡ଼ି କରି, ତ ଆମେ ଦେଖିମୁ ବୋଲିକରି ବାହୁଡା଼ ଯାତ୍ରା। ତ ଏଇଟା ସାହୁ ବାବୁ ସେ ମାଉସୀ ମନ୍ଦିର ପାଖେ ଯାଇଥିଲେ ବୋଲେ ତ ସେନୁ ଭିଡ଼ିଓ କରି କରି ଆଣିଥିଲେ। ବାକି ମାଉସୀ ମନ୍ଦିରଟା ଆମର ପାଖେ ହିଁ ଦେଖାଯାଏସି, ଯେନ୍ ମାଉସୀ ମନ୍ଦିର କରସନ୍। ବାକି ରଥଟା ଦିଶି ବୋଲେ ତ ଠାକୁର ତ ନା ଦିଶନ୍। ତ ସେଥିଲାଗି ମୋର ହଜବେଣ୍ଡ ଏଇଟା ଯାଇକରି ଟିକେ ଭିଡ଼ିଓ କରି ଆଣିଲେ। Thank you so much ସେଥିଲାଗି ଆଜି ତାହାକୁ ଫିର୍ ସେ। ତାପରେ ଏଇଟା ଦେଖିପାରୁଥିବେ, ଆପଣଙ୍କୁ ଯେନ୍ତା କହିଛେ ଯେ ପ୍ରଭୁଙ୍କୁ ସାତ ଥର କିନ୍ଦରା ଯାଏସି, ତାପରେ ରଥ ଉପରେ ନିଆଯାଏସି ବୋଲିକରି। ଆଉ ପ୍ରଥମରେ ରଥଯାତ୍ରା ଦିନ ବହୁତ ବହୁତ ବର୍ଷା ହେଇଥିଲା। ଆପଣଙ୍କୁ ମୁଇଁ ବର୍ଷାରେ ବି ଭିଡ଼ିଓ ସୁଟ୍ କରି କରି ସେୟାର କରିଥିଲି। ତ ସେଥିରେ ଲୋକ ଟିକେ କମ୍ ଥିଲେ। ବାକି ବାହୁଡା଼ ଯାତ୍ରାରେ ଦେଖ ଆମର ଗାଁରେ କେତେ ସାରା ଲୋକ, କେତେ ସାରା ଲୋକ, ବହୁତ ଲୋକ ହେଇଥିଲେ ବାହୁଡା଼ ଯାତ୍ରାରେ। ଆପଣମାନେ ଆଗକେ ଆଗକେ ବି ଦେଖିବେ କେତେ ଲୋକ ହେଇଥିଲେ। ତ ବହୁତ ଭଲ ଲାଗ୍ସି ନା ଗୋଟେ ଗାଁରେ ଏତେ ସାରା ଗାଁର ଲୋକ ଆସିକରି ଦେଖସନ୍ ବୋଲିକରି ବହୁତ। ତ ଏଥର ଯେତେବେଳେ ଗୁଣ୍ଡିଚା ଯାତ୍ରା ବେଲେ ନା ଲୋକ ବହୁତ କମ୍ ହେଲେ, ତ ସେଥିଲାଗି ମୋତେ ଟିକେ ମାନେ ରଥଯାତ୍ରାଟା ଏଥର ରଥଯାତ୍ରା ଏନ୍ତା ନାଇଁ ଲାଗଲା। ବାକି ବାହୁଡା଼ ଯାତ୍ରାରେ ବହୁତ ଲୋକ। ତ ଏଇଟା ଦେଖ, ମୋର ଅଜା ଶ୍ୱଶୁର, ତାଙ୍କ ଦେହ ଭଲ ନାଇଁ ନା, ତାଙ୍କୁ ଜ୍ୱର ହଉଛେ, ଫିର୍ ବି ସେ ରଥ ଦଉଡ଼ି ଟାଣବା ଲାଗି ଯାଇଛନ୍, ଦେଖିପାରୁଥିବ ନା। ଆଉ ଯେନ୍ ଏଜେଡ଼ ପର୍ସନ୍ ଅଛନ୍, ତ ସେମାନେ ଆଉ ସମସ୍ତେ ରଥ ଟାଣିଲେ, ଆମେ ବି ଟାଣିଲୁ, ମାନେ ମୁଇଁ ବି ଟାଣିଲି। ମୋତେ ବହୁତ ଖୁସି ଲାଗ୍ସି ଇନେ ଥିଲେ ରଥ ଟାଣବା ଲାଗି। ଆଉ ବହୁତ ବହୁତ ଏକ୍ସାଇଟମେଣ୍ଟ ଥିସି ରଥ ଟାଣବା ଲାଗି। ଆପଣମାନଙ୍କୁ ବି ଥିସି ନା? ତ ଏଇଟା ଦେଖିପାରୁଥିବ, ଜେଣ୍ଟସ୍ ପର୍ସନ୍ ମାନେ ବି ଟାଣିଲେ, ଛୋଟ ଛୋଟ ଛୁଆମାନେ, ଝିଅମାନେ, ଲେଡ଼ିସ୍ ମାନେ ସମସ୍ତେ ରଥ ଦଉଡ଼ି ଟାଣିଲେ। ଆଉ ମୁଇଁ ବି ଟାଣିଲି। ମୋତେ ସେଥିଲାଗି ସତ କହିବାକେ ଗଲେ ଗାଁରେ ରଥ ମାନେ ଯାତ୍ରା ବେଲକେ ଥିଲା ବେଲକେ ମୋତେ ଭଲ ଲାଗ୍ସି। ତ ମୋର୍ ଝିଅ କହୁଥିଲେ, ଯେନ୍ ଝିଅ ସେଦିନ ଭିଡ଼ିଓରେ ନା ଦେଖିଥିଲି ଆପଣମାନଙ୍କୁ, ମୋର୍ ଝିଆରୀ ବୋଲିକରି, ତ ସେନ୍ତା ସେ କହୁଥିଲେ କି କାକି ଗୋ, ତମେ ତ ଟାଉନ୍ର ଲୋକ, ଆଉ ତମ ଟାଉନ୍ରେ କେତେ କେତେ ବଡ଼ ରଥଯାତ୍ରା ହେସି ଭବାନୀପାଟଣାନେ, ତମେ ସେନେ ରହିକରି ନାଇଁ କାଁଜେ ରହେସ କଲେ ଯେ ଇ ଖୁସି ଲାଗି ହିଁ ମୁଇଁ ରହେସି। ସତ କହିବାକେ ଗଲେ ଆମର୍ ଟାଉନ୍ରେ ରଥଯାତ୍ରା ବଡ଼ ବଡ଼ଟା ହେସି ସିନା, କାରଣ ରଥ ଟାଣବା ଲାଗି ସେମାନେ ଦେବେ ନା। ଆଉ ଏତେ ବଡ଼ ଟାଉନ୍ରେ ଏତେ ଭିଡ଼ ହେସି, ତ ରଥ ଟାଣବା ଲାଗି ଝିଅମାନଙ୍କୁ ଅଧିକାଂଶ ସୌଭାଗ୍ୟ ନାଇଁ ମିଲେ। ତ ସେଥିଲାଗି ମୋର୍ ଶାଶୁଘର ଗାଁରେ ଆକ୍ଚୁଆଲି ମୋତେ ରଥଯାତ୍ରା, ବାହୁଡା଼ ଯାତ୍ରା ଟାଇମ୍ରେ ଥିଲେ ବହୁତ ଭଲ ଲାଗ୍ସି। ତ ମୋର୍ ଶାଶୁ, ମୋର୍ ଆଈ ଶାଶୁ, ମୁଇଁ ସମସ୍ତେ ଟାଣଲୁ ରଥ। ସାହୁ ବାବୁ, ମୋର୍ ଅଜା ଶ୍ୱଶୁର, ବାପା ସମସ୍ତେ ରଥ ଟାଣଲୁ ଆଜି। ବହୁତ ସେଥିଲାଗି ଖୁସି ଲାଗିଲା ଆମକୁ ତ।
ଯେହେତୁ ମାଉସୀ ମା ମନ୍ଦିର ଆଉ ଆମର ଏଇ ଜଗନ୍ନାଥ ଠାକୁରଙ୍କର ଘର ବୋଲବାର କଥା, ତ ସେ ଦୁଇଟା ଯାକ ପାଖେ ପାଖେ ଅଛେ, ସେଥିଲାଗି ଟିକେ ରଥ ଟଣା ହେସି ନା। ଆଉ ଏଟା ଦେଖ, ଠାକୁରଙ୍କୁ ସ୍ୱାଗତ କରବାର ଲାଗି କେତେ ସୁନ୍ଦର ଝୁଟି ମାନେ ଅଙ୍କା ହେଇଛେ। ଆଉ ପହଞ୍ଚିଗଲେ ଆମର ଜଗନ୍ନାଥ ଠାକୁର ତିନି ମୂର୍ତ୍ତି ବାଲା। ଆଉ ତାପରେ ଦେଖ, ଏଇଟା ସବୁ ପୂଜା କାର୍ଯ୍ୟକ୍ରମ ଚାଲିଛେ, ଯେନ୍ତା କି ତାଙ୍କୁ ସ୍ୱାଗତ କରି କରି, ବରଣ କରି କରି ନେଇ କରି ଯିବେ। ଯେହେତୁ ଏଟା ଆମର ଗାଁରେ ତାଙ୍କ ଘରେ ମୂର୍ତ୍ତି ରଖିଛନ୍ ବୋଲିକରି ସେମାନେ ରଥଯାତ୍ରା କରସନ୍ ବୋଲେ, ତ ସେଥିଲାଗି ପୁରୀରେ ଯେନ୍ତା ହେବା ଥୋଡ଼ି ନା ଏନେ ସେନ୍ତା ହେଇପାରବା କେନ୍? ତ ସେଥିଲାଗି ଜଗନ୍ନାଥ ଠାକୁର ଆସିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରବେଶ କରସନ୍ ଘରେ, ବନ୍ଧେଇ କରି ଏଇଟା ନେସନ୍। ଆଉ ବାଟରେ ନା ଗେଟ୍ ସାମ୍ନାରେ ଲକ୍ଷ୍ମୀ ନାରାୟଣଙ୍କର କଳି ବି ହେସି, ଯେନ୍ଟାକି ସାହୁ ବାବୁ ଭିଡ଼ିଓ ସୁଟ୍ କରିନି ପାରଲେ। ଭିଡ଼ିଓ ସୁଟ୍ ଟିକେ କରିଥିତେ ବେଲେ ଭଲ ଲାଗିଥିତା କି ନା, ଆପଣମାନେ ବି ଦେଖିଥିତେ। ତାଙ୍କର କଳି ନା ଦୁଇ ଜଣ ମାନେ ଲକ୍ଷ୍ମୀ ଠାକୁରାଣୀକେ ଆନସନ୍ ଆର୍ କଳି କରସନ୍ ଦୁଇ, ମାନେ ଜଗନ୍ନାଥ ଆଉ ଲକ୍ଷ୍ମୀ ଦୁଇ ସାଇଡ଼୍ରେ ଦୁଇଟା ଗୋସେଇଁ ମାନେ ହେଇଥିବେ ଆଉ କଳି କରିବେ, ବହୁତ ଭଲ ଲାଗ୍ସି, ବହୁତ ଇମୋସନାଲ୍ ଲାଗ୍ସି। ବାକି କାଁ କରବ, ଯେତ୍କି ବି ଭିଡ଼ିଓ ସୁଟ୍ କରିଦେଇଥିଲେ ସେତ୍କି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଶା କରୁଛେ ଫ୍ରେଣ୍ଡସ୍ ମାନେ, ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଛି ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ନା ଭୁଲବେ। କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ବି କରିବେ। ଜୟ ଜଗନ୍ନାଥ।